ରାୟଗଡ଼ା ଜିଲ୍ଲା ଗୁଡାରି ରେଞ୍ଜର ବନାଞ୍ଚଳ ଅଧିକାରୀ ଶ୍ରୀ ସୁକୁମାର ଦୁଃଖୁଙ୍କୁ 2.33 ଲକ୍ଷ ଟଙ୍କା ଜବତ କରିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଅଟକ ରଖାଯାଇଛି। ଆଜି ଅର୍ଥାତ୍ 12/4/2026ରେ ବିଶ୍ୱସ୍ତ ସୂଚନା ଆଧାରରେ ରାୟଗଡ଼ା ଜିଲ୍ଲା ଗୁଡାରି ରେଞ୍ଜର ବନ ରେଞ୍ଜ ଅଧିକାରୀ ଶ୍ରୀ ସୁକୁମାର ଦୁଃଖୁଙ୍କୁ କିଛି ସମୟ ପୂର୍ବରୁ ଓଡ଼ିଶା ଭିଜିଲାନ୍ସର ଏକ ଦଳ ନବରଙ୍ଗପୁରର ଇନ୍ଦ୍ରାବତୀ ସେତୁ ନିକଟରେ ଅଟକାଇଥିଲେ। ଯେତେବେଳେ ଶ୍ରୀ ଦୁଃଖୁଙ୍କୁ ତାଙ୍କ ଅଫିସ ଗାଡ଼ି ବୋଲେରୋ ଯୋଗେ ଗୁଡ଼ାରୀରୁ ନବରଙ୍ଗପୁରର ସେନାପତି ଷ୍ଟ୍ରିଟ୍ ସ୍ଥିତ ତାଙ୍କ ବାସଭବନକୁ ଯାତ୍ରା କରୁଥିଲେ ଏବଂ ତାଙ୍କ ନିକଟରୁ 2.33 ଲକ୍ଷ ଟଙ୍କା ସନ୍ଦେହଜନକ ବେଆଇନ ଭାବରେ ଅର୍ଜିତ ନଗଦ ଜବତ କରାଯାଇଥିଲା। ଶ୍ରୀ ଦୁଃଖୁ ତାଙ୍କଠାରୁ ଉଦ୍ଧାର ହୋଇଥିବା ନଗଦର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ଭାବରେ ବର୍ଣ୍ଣନା କରିବାରେ ବିଫଳ ହେବାରୁ ସମସ୍ତ ନଗଦ 2.33 ଲକ୍ଷ ଟଙ୍କା ସହିତ ରେଜିଷ୍ଟ୍ରେସନ ନମ୍ବର OD 18K 7041 Bolero ଗାଡ଼ି ଜବତ କରାଯାଇଥିଲା। ରାୟଗଡ଼ାରୁ ମାନସ ରଞ୍ଜନ ହୁଇକାଙ୍କ ରିପୋର୍ଟ, G9 Odia.